ହାଇ ଭୋଲ୍ଟେଜ ମ୍ୟାଚ୍ ଆଜି ଦେଖିବାକୁ ମିଳିବ, ଭାରତ ପାକିସ୍ତାନ ଭିତରେ ମହାମୁକାବିଲା। ତେବେ ଅଧିକ ଆଲୋଚନା କରିବା, ଆମ ସହିତ କ୍ଷୀରୋଦ ବେହେରା ମଧ୍ୟ ରହିଛନ୍ତି ଉପସ୍ଥିତ କୋଚ୍। ଶ୍ରୀଯୁକ୍ତ ବେହେରା, ଆପଣ ଯଦି ଦୁଇ ଦଳଙ୍କର କଥା ଦେଖିବା, ଆମେ ଉଭୟ ଟିମ୍ କେମିତି ନିଜକୁ ବାଲାନ୍ସ କରୁଛନ୍ତି ବର୍ତ୍ତମାନ ସମୟରେ? କାରଣ ବୋଲିଂ ଆଉ ବ୍ୟାଟିଂ କଥା ଯଦି ଦେଖିବା ଯେ ପାକିସ୍ତାନ ଦଳ ଆମେ ଦେଖିଛେ ବ୍ୟାଟିଂରେ ସେତେଟା ଉନ୍ନତ ପ୍ରଦର୍ଶନ କରିନଥିଲା ବିଗତ ମ୍ୟାଚ୍ ମାନଙ୍କରେ, ଦୁଇଟି ମ୍ୟାଚ୍ ଜିତିଛି ଯଦିଓ, ଆଉ କିନ୍ତୁ ଯଦି ବୋଲିଂରେ ଟିକେ ଦେଖିବା, ଟିକେ ଭଲ ପ୍ରଦର୍ଶନ କରିଛି। କିନ୍ତୁ ଭାରତୀୟ କ୍ରିକେଟ ଦଳ ଆମେ ଦେଖୁଛେ ବ୍ୟାଟିଂରେ, ବୋଲିଂରେ ଉଭୟଥିରେ ସବୁଥିରେ ଫିଟ୍ ବର୍ତ୍ତମାନ ସମୟରେ।
ଦେଖନ୍ତୁ, ପାକିସ୍ତାନ ଦଳ ଯେମିତି ଆମେ କଥା ହଉଥିଲେ, ଏଇ ନିକଟ ଅତୀତରେ କିଛି ମ୍ୟାଚ୍ ଖେଳିଛି, ଜିତିଛି, କିନ୍ତୁ ଅପେକ୍ଷାକୃତ ଦୁର୍ବଳ ଦଳ ସହିତ ଖେଳିଛି। କୌଣସି ଟି20ର ଗୋଟେ ଭଲ ଲିଗ୍ରେ ସେମାନଙ୍କର ଖେଳାଳିମାନେ ପାର୍ଟିସିପେଟ୍ କରୁନାହାନ୍ତି, ଯେହେତୁ ତାଙ୍କୁ ଆଇପିଏଲ୍ରେ ମଧ୍ୟ ତାଙ୍କ ଖେଳାଳିଙ୍କୁ ପ୍ରବେଶ ନାହିଁ। ଆଉ ଅଳ୍ପ ମ୍ୟାଚ୍ ଆଫଗାନିସ୍ତାନ ଇଏ ବା ୟୁଏଇ ଏ ଅଳ୍ପ ଦଳ, ଅପେକ୍ଷାକୃତ ଦୁର୍ବଳ ଦଳ ସହିତ ସେମାନେ ଏଇ ନିକଟ ଅତୀତରେ ଖେଳିଛନ୍ତି। ତାପରେ ତାଙ୍କ ଦଳ ଏତେ ବାଲାନ୍ସ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା, ଯୋଉ ସିନିୟର ଖେଳାଳିମାନେ ଅଛନ୍ତି ସେମାନେ ଆଗକୁ ଆସି ସେମିତି ପ୍ରଦର୍ଶନ କରିପାରୁନାହାନ୍ତି। କାରଣ ଖାସ କରି କେବଳ ବୋଧେ ଫଖର ଜମାନ ଗୋଟେ ଅର୍ଦ୍ଧଶତକ ହାସଲ କରିଛନ୍ତି ଲାଷ୍ଟ ଇଏ ମ୍ୟାଚ୍ ବିପକ୍ଷରେ, କିନ୍ତୁ ସଲମାନ ଆଗା ଯିଏକି ତାଙ୍କର ଅଧିନାୟକ ରହିଛନ୍ତି, ସେ କିଛି ସ୍କୋର କରିନାହାନ୍ତି। ତାଙ୍କର ଯିଏ ଓପନିଂ ବ୍ୟାଟ୍ସମ୍ୟାନ୍ ଆୟୁବ କ୍ରମାଗତ ଭାବରେ ପାଞ୍ଚଟି ମ୍ୟାଚ୍ରେ ଦୁଇ ଅଙ୍କ ବିଶିଷ୍ଟ ରନ୍ ବି କରିପାରିନାହାନ୍ତି। କେବଳ ଦେଖାହେଇଛି ହ୍ୟାରିସ୍, ୱିକେଟ୍ କିପର ବା ବ୍ୟାଟ୍ସମ୍ୟାନ୍, ସିଏ ଗୋଟେ ଅର୍ଦ୍ଧଶତକ ହାସଲ କରିଥିଲେ। ଆଉ ତାଙ୍କର ସେକେଣ୍ଡ ବେଷ୍ଟ ବ୍ୟାଟ୍ସମ୍ୟାନ୍ ହିସାବରେ ସାହିନ ଆଫ୍ରିଦି ରନ୍ କରିଛନ୍ତି। ଭାରତ ସହିତ ସେ ଯଦି 33 ରନ୍ କରିନଥାନ୍ତେ, ତାହେଲେ ତାଙ୍କ ଦଳ 100 ରନ୍ କରିବାକୁ ଷ୍ଟ୍ରଗଲ କରୁଥିଲା। ଇଭିନ୍ ଏ ଲାଷ୍ଟ ମ୍ୟାଚ୍ରେ ବି ସିଏ ବି ସେଇ 28, 29 ରନ୍ କରିଛନ୍ତି। ତ ମୋଟାମୋଟି ଯଦି ଆମେ ଦେଖିବା, ତାଙ୍କର ବ୍ୟାଟିଂ ବିଭାଗ ଏତେ ଭଲ କରିନାହିଁ। ଆଉ ତାଙ୍କର ପାକିସ୍ତାନ ସବୁବେଳେ ତାଙ୍କର ପେସ୍ ବାହିନୀ ପାଇଁ ପରିଚିତ ଥିଲା, କିନ୍ତୁ ଏଠାରେ ଦେଖାଯାଉଛି ସେମାନେ ମୂଳତଃ ସ୍ପିନରକୁ, ଯଦିଓ ୱିକେଟ୍ ଟିକେ ସ୍ପିନରକୁ ଆସିଷ୍ଟ କରୁଛି, କିନ୍ତୁ ସାହିନ ଆଫ୍ରିଦି ଯୋଉ ମାନେ ତାଙ୍କର ଯୋଉ ସାର୍ପନେସ୍ ଥିଲା, ସେଇଟା ଆସ୍ତେ ଆସ୍ତେ କମି ଯାଇଛି, କାରଣ ବ୍ୟୟବହୁଳ 2 ଓଭରରେ ସେ ଭାରତ
ମାନେ ଶ୍ରୀଯୁକ୍ତ ବେହେରା, ଏଠି ଆମେ ଗୋଟେ କଥା କହିପାରିବା ଯେ ପାକିସ୍ତାନର ଯୋଉ ବିଗତ ଦିନର ଟିମ୍ ଥିଲା, ସେ ଟିମ୍ ଆଜି ଆଉ ଦେଖିବାକୁ ମିଳୁନି। ସେ ଯୋଉ ଟିମ୍ ସନ୍ତୁଳନ ଯୋଉଟା ରହିଥିଲା, ସେ ସନ୍ତୁଳନ ଆଉ ଦେଖିବାକୁ ମିଳୁନି ପାକିସ୍ତାନ ଦଳ ଭିତରେ।
ନିଶ୍ଚିନ୍ତ। କେବଳ ଦେଖନ୍ତୁ, ସେ ଚାପ ସୃଷ୍ଟି କରିବା ପାଇଁ ତାଙ୍କର କୋଚ୍ ଗଲା ଇଏରେ କହିଥିଲେ ଯେ ନୱାଜ ଆମର ଶ୍ରେଷ୍ଠ ସ୍ପିନର ବର୍ତ୍ତମାନ ବିଶ୍ୱରେ, କିନ୍ତୁ ନୱାଜ ବର୍ତ୍ତମାନ ସୁଦ୍ଧା ଟୁର୍ଣ୍ଣାମେଣ୍ଟରେ ସେମିତି କିଛି ପ୍ରଭାବ କରିପାରିନାହାନ୍ତି। ରାଦର ଆୟୁବ କିଛି ଆମ ସହିତ ୱିକେଟ୍ ତିନିଟା ନେଇଥିଲେ, ଆବରାର ଅହମଦ କିଛିଟା ବୋଲିଂ କରିଥିଲେ। କିନ୍ତୁ ମୋଟାମୋଟି ଭାବରେ ଭାରତୀୟ ଦଳ ଯୋଉଭଳି କ୍ରିକେଟ ଖେଳୁଛି, ଫିୟରଲେସ୍ କ୍ରିକେଟ ଖେଳୁଛି, ତ ଗୋଟେ ସନ୍ତୁଳିତ ଦଳ ଅଛି। ଆମେ ବିଶ୍ୱ ଚାମ୍ପିୟନ ହେଇଛେ, ଟି20ରେ ଆମେ ବିଶ୍ୱ ଚାମ୍ପିୟନ ହେଇଛେ, ଏବେ ବର୍ତ୍ତମାନ ବିଶ୍ୱର 1 ନମ୍ବର ଦଳ ରହିଛେ, ଆଉ ପୁରା ଟିମ୍ ସନ୍ତୁଳିତ ଦଳ ରହିଛି। ତ ଗୋଟେ ଭଲ ଦଳ ସହିତ ଆମେ ଖେଳିବାକୁ ହେଲେ, ମ୍ୟାଚ୍ରେ କମ୍ପିଟିସନ କରିବାକୁ ହେଲେ, ପ୍ରଥମେ ଆମ ଦଳଟା ଯେହେତୁ ଟିମ୍ ଗେମ୍, ଗୋଟେ ଟିମ୍ର ଗୋଟେ କ୍ରମାଗତ ଭାବରେ ସଫଳତାର ଆବଶ୍ୟକତା ରହିଛି, ଯୋଉଥିରେ କି ପାକିସ୍ତାନ ଲ୍ୟାକ୍ କରୁଛି।
ଏ ତ ଗେମ୍ର କଥା ଗଲା, କିନ୍ତୁ ଶ୍ରୀଯୁକ୍ତ ବେହେରା, ଗୋଟେ ଇମୋସନ ଜଡ଼ିତ ଥାଏ। ଭାରତ ପାକିସ୍ତାନ ଯେତେବେଳେ ମ୍ୟାଚ୍ ହେଇଥାଏ, ସେତେବେଳେ ଗୋଟେ ଇମୋସନ ଜଡ଼ିତ ଥାଏ। ସେ ଇମୋସନକୁ ନେଇକି ମଧ୍ୟ ଭାରତୀୟ କ୍ରିକେଟ ଦଳ ଖେଳ ଖେଳିଥାନ୍ତି, କାରଣ ସାରା ଦେଶ ଅନେଇ ବସିଥାଏ ଯେ ଭାରତୀୟ କ୍ରିକେଟ ଦଳ ଆଜି କେମିତି ଖେଳିବ ଆଉ ବିଜୟ ଲାଭ କରିବ। ଇଏ ଗୋଟେ ବଡ଼ ଇମୋସନ ଥାଏ।
ନା, ଦେଖନ୍ତୁ, ଏଇଟା ଗୋଟେ ମାନେ ମନସ୍ତାତ୍ତ୍ୱିକ ଚାପ ରହିଥାଏ। ସାଧାରଣ ଭାରତୀୟଟେ ସବୁବେଳେ ଗୋଟେ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ଗଲେ, ଯଦି ପାକିସ୍ତାନ ଅଛି, ଆମେ ପଛେ ଚାମ୍ପିୟନ ନହଉ, ପାକିସ୍ତାନଠୁ ଜିତୁ, ଏଇଟା ଗୋଟେ ସାଧାରଣ ଲୋକଙ୍କର ମାନସିକତା ଥାଏ।
ପାକିସ୍ତାନ।
କିନ୍ତୁ ଯେତେବେଳେ ଗୋଟେ ଟିମ୍ରେ ଗୋଟେ ଟିମ୍ ଖେଳୁଛି, ତାର କୋଚ୍ ଅଛନ୍ତି, ତାଙ୍କ ପ୍ଲେୟାର ଅଛନ୍ତି, ସେମାନେ ସବୁବେଳେ ଚାହାନ୍ତି ଅଲଗା ମ୍ୟାଚ୍ ଭଳି ଏଇଟା ଯଦି ଆଉ ଗୋଟେ ମ୍ୟାଚ୍ ଭାବି ଖେଳିବେ, ସେ ଚାପରୁ ମୁକୁଳିକିରି ଯିଏ ନର୍ମାଲ କ୍ରିକେଟ ଖେଳିବ, ଯାହାର ଯାହା ଶକ୍ତି ସେଇଟାକୁ ଯିଏ ଫୋକସ୍ କରି ଖେଳିବ, ସେଇ ଦଳ ହିଁ ବିଜୟ ହୋଇଥାଏ। ଆଉ ମୁଁ ଭାବୁଛି ଭାରତୀୟ ଦଳ ବର୍ତ୍ତମାନ ଏସବୁ ଚାପରୁ ଉର୍ଦ୍ଧ୍ୱରେ ରହିଛି ଆଉ ଭଲ କ୍ରିକେଟ ଖେଳୁଛି, କାରଣ ସମସ୍ତେ ସମସ୍ତଙ୍କୁ ବଧାଇ ଜଣେଇକିରି କ୍ରିକେଟ ଖେଳୁଛନ୍ତି, ଚାହେ ବ୍ୟାଟିଂ କୁହନ୍ତୁ, ଚାହେ ବୋଲିଂ କୁହନ୍ତୁ, ଚାହେ ଫିଲ୍ଡିଂ କୁହନ୍ତୁ। ଯେମିତି ଓମାନ ବିପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ କ୍ୟାଚ୍ ଧରିଥିଲେ। ତ ପ୍ରତ୍ୟେକଟି ବିଭାଗରେ ଆମେ ଭଲ କରୁଛେ, ତେଣୁ ସେଇଟା ହିଁ ଆମ ଦଳକୁ ଆଜି ଶ୍ରେଷ୍ଠ କରିକିରି ଗଢ଼ି ତୋଳିଛି, ଭାରତୀୟ ଦଳକୁ ଅନନ୍ୟ କରି ଗଢ଼ି ତୋଳିଛି ବା ଭାରତୀୟ ଦଳକୁ 1 ନମ୍ବର ଦଳ କରି ଗଢ଼ି ତୋଳିଛି।
ଆଜିର ମ୍ୟାଚ୍ରେ, ସୁପର ଫୋର୍ର ଏଇ ମ୍ୟାଚ୍ ରହିଛି, ଟିମ୍ ପ୍ଲାନିଂକୁ ଆପଣ କେମିତି ଦେଖିବେ? କେମିତି କ'ଣ ପ୍ଲାନିଂ କରିବେ ଉଭୟ ଦଳ? ମାନେ କେମିତି ମ୍ୟାଚ୍କୁ ଜିତିବାକୁ ତ ଚେଷ୍ଟା କରିବେ, ଯେହେତୁ ସୁପର ଫୋର୍ର ମ୍ୟାଚ୍ ରହିଛି, ତ କେମିତି କ'ଣ ପ୍ଲାନିଂ କରିବେ ଆପଣଙ୍କ ମତରେ?
ଦେଖନ୍ତୁ, ମୁଁ ତ କହିବି ପାକିସ୍ତାନ ଭଲ କରିବ କେତେବେଳେ ନା ଫଖର ଜମାନ ଆଗକୁ ଆସିବେ, ନମ୍ବର 3ରେ ବ୍ୟାଟିଂ କରିବେ, ସଲମାନ ଆଗା ବି ଆଗ ଆସି ବ୍ୟାଟିଂ କରିବେ, ଦୁଇ ବରିଷ୍ଠ ଖେଳାଳି ଦାୟିତ୍ୱ ନେବେ, ଆଉ ବାକି ଯେଉଁମାନେ ରହିଛନ୍ତି ସେମାନେ ତାଙ୍କ ସହିତ କିଛି ଗୋଟେ କଣ୍ଟ୍ରିବ୍ୟୁଟ୍ କରିବେ। ଯଦି ବୋର୍ଡରେ ପାକିସ୍ତାନ 140ରୁ ଉର୍ଦ୍ଧ୍ୱ, 150, 160 ରନ୍ କରିବ, ହୁଏତ କିଛିଟା ଚାପ ସୃଷ୍ଟି ହେଇପାରେ। କିନ୍ତୁ ମତେ ତାଙ୍କର ଏତେ ପ୍ରଭାବୀ, ତାଙ୍କ ଯେଉଁଭଳି ଭାବରେ ବ୍ୟାଟିଂ କରୁଛନ୍ତି, ମତେ ଲାଗୁନି ଭାରତୀୟର ଯୋଉ ବୋଲିଂ ଆଟାକ୍ ରହିଛି ଆଙ୍କ ବିପକ୍ଷରେ ସେମାନେ 160 ରନ୍ କରିବାକୁ ସକ୍ଷମ ହେଇପାରିବେ।
ଷ୍ଟାଣ୍ଡ କରିପାରିବେନି ବେଶୀ ସମୟ ଧରିକି, ଆପଣଙ୍କ ମତ?
ନାଇଁ, ସମୟ ନୁହଁ, କ୍ରମାଗତ ମାନେ ରନ୍ କରିବା ଦରକାର। ଗୋଟେ ଲମ୍ବା ଇନିଂସ ଖେଳିବା ଦରକାର। ସିଟାଙ୍କ ରୋଲ ଜଣେ ଖେଳିବା ଦରକାର, ବାକି ମାନେ କିଏ ଆସିଲେ କ୍ୱିକ୍ ଫାୟାର କିଛି ରନ୍ କରିବା ଦରକାର। ଆଉ ଅନୁଭବୀ ଯୋଉମାନେ ଅଛନ୍ତି ସେମାନଙ୍କୁ ଦାୟିତ୍ୱ ନେବାକୁ ପଡିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖାଯାଇଛି ସାଲମା ଆଗା ତାଙ୍କର ଅଧିନାୟକ କିଛି କରିନାହାନ୍ତି। ସାଇନ୍ ଆଫ୍ରିଦି ବ୍ୟାଟ୍ରେ କଲେ ବି ତାଙ୍କର ମେନ୍ ଯୋଉଟା ମୁଖ୍ୟ ଅସ୍ତ୍ର ବୋଲିଂ ତାଙ୍କର କାମ ଦେଇନି, ସେ ବେଳେବେଳେ ସାବ୍ୟସ୍ତ ହେଇଛନ୍ତି। ତେଣୁ ଏଇଟା ଗୋଟେ କନସର୍ନ ତାଙ୍କର। ଯଦିଓ ତାଙ୍କ ସ୍ପିନର ମାନେ ଆଭରେଜ ପରଫର୍ମ କରିଛନ୍ତି, କିନ୍ତୁ ଯେମିତି ଆୟୁବ, ସେ ଓପନର, ମୁଖ୍ୟତଃ ସେ ଓପନର, କିନ୍ତୁ ଓପନର ହିସାବରେ ସେ ରନ୍ କରୁନାହାନ୍ତି, ଡବଲ ଫିଗର କରିନାହାନ୍ତି ଲାଷ୍ଟ 5ଟା ମ୍ୟାଚ୍ରେ। ତ ଏଇଟା କନସର୍ନ। ତ ଟିମ୍ଟା ଯଦି ଯେତେବେଳେ ଦଳଗତ ଇଭେଣ୍ଟରେ ଯେତେବେଳେ ବ୍ୟାଟ୍ସମ୍ୟାନ ମାନେ ଆ ପଛରୁ ସିଏ ଫର୍ମରେ ଥିବ, ତାହେଲେ କିଏ ଗୋଟେ ଫିୟରଲେସ୍ କ୍ରିକେଟ ଖେଳିବ, ଯୋଉଟା କି ଭାରତ ଦଳ ଖେଳୁଛି।
ଆମେ ଦେଖିଛେ ଲିଗ୍ ପର୍ଯ୍ୟାୟରେ ଭାରତ ପାକିସ୍ତାନକୁ ଅତି ସହଜରେ ବାଜିମାତ ଦେଲା, ମାନେ 7 ୱିକେଟରେ ହରାଇଦେଲା। କିନ୍ତୁ ଆଜିର ମ୍ୟାଚ୍ରେ ସେମିତି କିଛି ପାକିସ୍ତାନ ତରଫରୁ ଆଶା କରାଯାଇପାରେ କି ହୁଏତ ସେମାନେ କିଛି ସେମିତି ଲଢୁଆ ଫାଇଟ୍ କରିପାରନ୍ତି ଆଜିର ମ୍ୟାଚ୍ରେ?
ଦେଖନ୍ତୁ, କ୍ରିକେଟ ଏକ ଅନିଶ୍ଚିତତାର ଖେଳ।
ନିଶ୍ଚିତ।
କ୍ରିକେଟ ଆଜି ଯଦି ଲୋକପ୍ରିୟତାର ଶୀର୍ଷରେ ପହଞ୍ଚିଛି, ତାର ଏଇ ଅନିଶ୍ଚିତତା ବାତାବରଣ ଯୋଗୁଁ। ତେଣୁ କେତେବେଳେ କ'ଣ ହୁଏତ କିଏ ଯଦି ଟି20ଟା ଗୋଟେ ଛୋଟ ଫର୍ମାଟର ଗେମ୍, କିନ୍ତୁ ଆମର ବୋଲିଂ ଶକ୍ତି ଯୋଉଭଳି ରହିଛି ଆଉ ଯୋଉଭଳି ସ୍ପିନର ମାନେ ଯୋଉଭଳି ଭାବରେ ବୋଲିଂ କରୁଛନ୍ତି, ତିନି ଜଣ ସ୍ପିନର, ଫୋର୍ଥରେ ଆମେ ଷ୍ଟାଣ୍ଡ ବାଇ ସ୍ପିନର ବି ମାନେ ଅଭିଷେକ ଶର୍ମା ଅଛନ୍ତି। ଆଉ ଏଇ ଯୋଉ ତିନି ଜଣ ସ୍ପିନର ବୋଲିଂ କରୁଛନ୍ତି, ଚମତ୍କାର ବୋଲିଂ କରୁଛନ୍ତି। ଆଉ ଏ ୱିକେଟ ମଧ୍ୟ ତାଙ୍କୁ ଟିକେ ଆସିଷ୍ଟ କରୁଛି। ୱିକେଟ ଟିକେ ମାନେ ସ୍ଲୋ ରହିଛି, ଯୋଉଟା କି ସ୍ପିନରକୁ ଟିକେ ସୁହାଉଛି। ଆଉ ଇଏ ଦେଖନ୍ତୁ, ଅକ୍ଷର ପଟେଲ କୁହନ୍ତୁ, ସିଏ ଗୋଟେ ବୋଲିଂ ଏଇ ଫର୍ମାଟ ପାଇଁ ଗୋଟେ ଟେଲର ମେଡ୍ ବୋଲର। ସିଏ କେତେବେଳେ ଟର୍ନ ପାଇଁ ଯାଇନଥାନ୍ତି, ୱିକେଟ ଟୁ ୱିକେଟ ବୋଲିଂ କରନ୍ତି, ଯୋଉଟା କି ବ୍ୟାଟ୍ସମ୍ୟାନ ଯଦି ଗୋଟେ ସଟ୍ ଖେଳିଲା, ଆଉ ଥରେ ଟ୍ରାଏ କଲେ, ଯୋଉଟା ଦେଖାଯାଇଥିଲା ଫଖର ଜମାନ ତାଙ୍କ ଏଗେନଷ୍ଟ ପ୍ରଥମ ମ୍ୟାଚରେ ଆଉଟ୍ ହୋଇଥିଲେ। କୁଲଦୀପ ଶର୍ମା, ସେ ଗୋଟେ ଏମିତି ବିବିଧତା ରହିଛି ତାଙ୍କ ବୋଲିଂରେ, ଆଜି ଯାଏଁ ତାଙ୍କୁ କିଏ ସଠିକ ରିଡ୍ କରିପାରୁନାହାନ୍ତି। ଆଉ ବରୁଣ ଚକ୍ରବର୍ତ୍ତୀଙ୍କୁ ତ ସାମ୍ପ୍ରତିକ ସ୍ଥିତିରେ ତାଙ୍କୁ ମିଷ୍ଟ୍ରି ବୋଲର କୁହାଯାଉଛି। ସେ ଯଦି ରନ୍ ଦେଲେ ୱିକେଟ ମଧ୍ୟ ସେ ଅକ୍ତିଆର କରିନେଉଛନ୍ତି।
କରିପାରନ୍ତି।
ତେଣୁ ତା ସାଙ୍ଗରେ ବୁମରା ରହିଛନ୍ତି, ବିଶ୍ୱର ଶ୍ରେଷ୍ଠ ମାନେ ପେସ୍ ବୋଲର।